ଚାଲିଛି ବେଧଡ଼କ ଡଙ୍ଗା ବ୍ୟବସାୟ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଦେଓଗାଁ ମହାନଦୀ ଘାଟରୁ ସିଧାସଳଖ ଉଦୟପୁର ମହାନଦୀ ଘାଟକୁ ସକାଳୁ ସଞ୍ଜ ଯାଏଁ ଯାତ୍ରୀ ଏବଂ ବାଇକ୍ ବୋଝେଇ ଚାଲିଛି ଏହି ବିପଦପୂର୍ଣ୍ଣ ଡଙ୍ଗା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଏ ହେଉଛି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଦଶଭଟଲି ପଞ୍ଚାୟତ ଅଧୀନସ୍ଥ ଉଦୟପୁର ମହାନଦୀ ଘାଟ। ମହାନଦୀରେ ଡଙ୍ଗା ଲାଗିଛି। ଜଣେ ପରେ ଜଣେ ଯାତ୍ରୀ ଡଙ୍ଗାରେ ବସୁଛନ୍ତି। ଡଙ୍ଗା ଚାଳକ ଗୋଟିଏ ପରେ ଗୋଟିଏ ବାଇକ୍ ନେଇ ଡଙ୍ଗାରେ ଲୋଡିଂ କରୁଛନ୍ତି। ହେଲେ ଡଙ୍ଗାରେ ବସିଥିବା କୌଣସି ଯାତ୍ରୀ ଲାଇଫ୍ ଜ୍ୟାକେଟ୍ ପିନ୍ଧି ନାହାନ୍ତି କି ସେମାନଙ୍କ ସୁରକ୍ଷା ପାଇଁ ଡଙ୍ଗାରେ ସେଭଳି ସୁବିଧା କରାଯାଇ ନାହିଁ। ଉଦୟପୁର ମହାନଦୀ ଘାଟରୁ ବିପଦପୂର୍ଣ୍ଣ ଡଙ୍ଗାରେ ବସି ଅପରପାର୍ଶ୍ୱରେ ଥିବା ସମ୍ବଲପୁର ଜିଲ୍ଲା ମନେଶ୍ୱର ବ୍ଲକ ଦେଉଗାଁ ମହାନଦୀ ଘାଟକୁ ଯିବା ଆସିବା କରୁଛନ୍ତି ଶହ ଶହ ଯାତ୍ରୀ। ବର୍ଷ ବର୍ଷ ଧରି ଏଭଳି ବିପଦସଂକୁଳ ଅବସ୍ଥାରେ ଉଦୟପୁର ଦେଉଗାଁ ମଧ୍ୟସ୍ଥ ମହାନଦୀରେ ବେଆଇନ ଭାବେ ଚାଲିଛି ଡଙ୍ଗା ବ୍ୟବସାୟ। ଚଢ଼ା ଦାମ ନେଇ ଅନେକ ଅସାଧୁ ବ୍ୟବସାୟୀ କ୍ଷମତା ବାହାରେ ଡଙ୍ଗାକୁ ଯାତ୍ରୀଙ୍କୁ ବସାଇବା ସହ ବାଇକ୍ ଲୋଡିଂ କରି ମହାନଦୀରେ ନେବା ଆଣିବା କରୁଛନ୍ତି। ସମ୍ବଲପୁରକୁ ଆସିବା ପାଇଁ 70 କିଲୋମିଟର ବୁଲିବାକୁ ପଡ଼ୁଥିବାରୁ ଲୋକେ ବାଧ୍ୟ ହୋଇ ଉଦୟପୁର ମହାନଦୀ ଘାଟରୁ ଡଙ୍ଗାରେ ବସି ଦେଓଗାଁ ଘାଟକୁ ଯାଉଥିବା କହିଛନ୍ତି।
ଆମେ ସଙ୍କଟରେ ରହୁଛୁ, କାଁ କରି ଏ ସାଇଡ଼୍ରୁ ଲୋକ ଆମର ଦେଗା ସାଇଡ଼୍କେ ଯାଉଛନ୍, ଦେଗା ସାଇଡ଼୍ର ଲୋକ ଆମର ଏ ଉଦୟପୁର ସାଇଡ଼୍କେ ଆଉଛନ୍, ଯଦ୍ୱାରା କି ଡଙ୍ଗାରେ ଯାନା ଆନା କରୁଛନ୍। ଡଙ୍ଗାରେ ମାନେ ଯଦି 20ରୁ 30 ଲୋକ ବସୁଥିବେ, ଯଦି ବି ଲାଇଫ୍ ଜ୍ୟାକେଟ୍ ଲାଗି ଗଭର୍ଣ୍ଣମେଣ୍ଟ କହୁଛେ, କିଛି ସେନ ମୁଇଁ ଦେଖବାର୍ ଲାଗି ନାଇଁ ପାଇବାର୍କେ, ଲାଇଫ୍ ଜ୍ୟାକେଟ୍ ଲାଗି ନାଇଁ ନ।
ଆମେ ଏଇ ଡଙ୍ଗା ଉପରେ ନିର୍ଭର କରୁଛୁ। ଆଉ ଡଙ୍ଗାରୁ ଯଦି ଆମେ ଆସୁଥିମୁ, ବାଟେ ଘାଟେ ବି କିଛି ବି ଅଘଟଣ ଘଟିପାରେ ଆମକୁ। ଯଦି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ଏଇନେ ଗୋଟେ ବ୍ରିଜ୍ କରିଦେତେ, ଆମର ସମସ୍ତଙ୍କର ଲାଗି ତାମାନେ ସୁବିଧା ହେତା। ଡଙ୍ଗାରେ ଆସିଲେ ଆମେ 25 ଟଙ୍କା ଦେଉଛୁ ଜଣେ ପିଛା, ଗାଡ଼ି ଆଣିଲେ ଆମେ 50 ଟଙ୍କା ଦେଉଛୁ।
ବରଗଡ଼ ଜିଲ୍ଲା ପ୍ରଶାସନର ବିନା ଅନୁମତିରେ ଚାଲିଛି ଡଙ୍ଗା ବ୍ୟବସାୟ। ଏଥିପାଇଁ ଜଣେ ଯାତ୍ରୀଙ୍କଠାରୁ 20ରୁ 30 ଟଙ୍କା ନେଉଛନ୍ତି ଡଙ୍ଗା ବ୍ୟବସାୟୀ। ସେହିପରି ବାଇକ୍ ପାଇଁ 30ରୁ 50 ଟଙ୍କା ନେଉଛନ୍ତି। ସେପଟେ ଉଦୟପୁର ମହାନଦୀ ଘାଟରେ ଡଙ୍ଗା ଚଳାଚଳ ପାଇଁ କାହାକୁ ଅନୁମତି ଦିଆଯାଏ ନାହିଁ। ଘଟଣାର ତଦନ୍ତ କରିବା ପାଇଁ ଭେଡେନ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯିବ। ଏହାସହ ମହାନଦୀରେ ବ୍ରିଜ୍ ନିର୍ମାଣ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ବରଗଡ଼ ଏଡିଏମ୍ କହିଛନ୍ତି।
ସେଟା ବ୍ରିଜ୍ ଲାଗି ବହୁତ ଦିନରୁ ବହୁତ ଲୋକ ଅପେକ୍ଷା କରିକି ଅଛନ୍। ମଝିରେ କେତେବେଳେ ହେଇଯିବା ବୋଲୁଛନ୍, ଫେର୍ ଆଗକେ ବଢ଼ି ଯାଉଛେ। କେତେବେଳେ ଫେର୍ ହେଇଯିବା ବୋଲୁଛନ୍, ସର୍ଭେ ରିପୋର୍ଟ ଆସିଯାଉଛେ, ଫେର୍ ସେଟା ଘୁଚି ଯାଉଛେ। ଏବେ ବି ଯାହା ଲୋକ ଅପେକ୍ଷା କରିକି ଅଛନ୍, କିଛି ବଡ଼ ବ୍ରିଜ୍ଟେ ହେଲେ ଉଦୟପୁର ଦେଗାଁକେ ହେଲା ସମ୍ବଲପୁରକେ ଆମକୁ ବହୁତ ସର୍ଟକଟ୍ରେ ଯାଆସ କରିପାରବା ବୋଲେ।
କୌଣସି ନିଲାମ କରାହେଇନି କି କାହାକୁ ଦିଆହେଇନି। ଯଦି କିଏ ଯାଉଛନ୍ତି, ନିଜର ଡଙ୍ଗା ମାଧ୍ୟମରେ ସେ ଯାତାୟାତ କରୁଛି। ହେଲେ ମଧ୍ୟ ଆମେ ତାକୁ ତଦନ୍ତ କରିବୁ। ଯଦି କୌଣସି ଫେରି ବା ଡଙ୍ଗା ଚଳାଉଛନ୍ତି ୱିଦାଉଟ୍ ପରମିସନରେ, ତାକୁ ଆମେ ସେ ଅନୁସାରେ ଆକ୍ସନ୍ ନିଆହେବ।
ସମସ୍ତଙ୍କର ଗୋଟିଏ ଡିମାଣ୍ଡ, ରାଜ୍ୟ ସରକାର ଏହି ଉଦୟପୁର ଏବଂ ଦେଓଗାଁ ମଝିରେ ମହାନଦୀରେ ହାଇ ଲେଭେଲ୍ ବ୍ରିଜ୍ ନିର୍ମାଣ କରନ୍ତୁ ଏବଂ ଗମନାଗମନ ସମସ୍ୟାକୁ ଦୂର କରନ୍ତୁ। ଯଦି ଏଠାରେ ହାଇ ଲେଭେଲ୍ ବ୍ରିଜ୍ ନିର୍ମାଣ ହେବ, ତାହେଲେ ବରଗଡ଼ ସମ୍ବଲପୁର ଜିଲ୍ଲା ସହ ସମଗ୍ର ପଶ୍ଚିମ ଓଡ଼ିଶାରେ ଅର୍ଥନୀତିର ବିକାଶ ଫିଟିବ। ବରଗଡ଼ ଉଦୟପୁର ମହାନଦୀରୁ ରଞ୍ଜନ କୁମାର ଦେବତା,